ଜୟ ଜଗନ୍ନାଥ ପିଲାମାନେ। ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା ଆପଣମାନଙ୍କର କୋରାପୁଟ ତରଫରୁ ଭେକେନ୍ସି ଆସିଛି, ଯାହାକି ଆପଣମାନଙ୍କୁ ଟୋଟାଲ୍ ଭେକେନ୍ସି ହେଉଛି 92ଟି। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ଆପ୍ଲାଏ ଡେଟ୍ଟି ହେଉଛି 20/12/2023ରୁ ଆରମ୍ଭ କରି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 19/1/2024। ଆପଣମାନେ କେମିତି ଆପ୍ଲାଏ କରିବେ? www.cuont.samarth.edu.inରେ କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ପ୍ଲିଜ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଚାଲନ୍ତୁ, ବର୍ତ୍ତମାନ ଭେକେନ୍ସି ବିଷୟରେ ଦେଖିବା। ଯେମିତିକି ଆପଣମାନଙ୍କର ଭେକେନ୍ସି ଅଛି, ବହୁତ ଗୁଡ଼ିଏ ଭେକେନ୍ସି ଅଛି ପିଲାମାନେ। ମାନେ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଟିକେ ଆପଣମାନେ ଧୈର୍ଯ୍ୟ ସହକାରେ ଦେଖିବେ, କାହିଁକିନା ଭେକେନ୍ସି ବହୁତ ଗୁଡ଼ିଏ ଅଛି। ମାନେ 29ଟା କାଟାଗୋରୀର ଭେକେନ୍ସି ଅଛି। ଆପଣମାନଙ୍କୁ ଧୀରେ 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 କରିକି ଗୋଟେ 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 କହିବି ପୁରା ଡିଟେଲ୍ସରେ। ପୋଷ୍ଟ ଡିଟେଲ୍ସ ବର୍ତ୍ତମାନ ଦେଖିନେବା। ସିଷ୍ଟମ୍ ଆନାଲିସିସ୍ର ଗୋଟିଏ ପୋଷ୍ଟ ଅଛି, ହିନ୍ଦୀ ଅଫିସର ଗୋଟିଏ ପୋଷ୍ଟ ଅଛି। ଆପଣମାନେ ପେ ସ୍କେଲ୍ଟା ଟିକେ କହିଦିଏ। ଆପଣମାନଙ୍କର 15,600ରୁ ଆରମ୍ଭ କରି ଆପଣମାନଙ୍କର 39,100 ଆପଣମାନଙ୍କ ପେମେଣ୍ଟ ଅଛି। ଇନଫର୍ମେସନ୍ ସାଇନ୍ସର ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରର ଦୁଇଟି, ମେଡ଼ିକାଲ ଅଫିସରର ଗୋଟିଏ, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ପ୍ରାଇଭେଟ୍ ସେକ୍ରେଟାରୀର ଅଛି ତିନିଟି ଆପଣମାନଙ୍କ, ଯାହା ମଧ୍ୟରେ ଜେନେରାଲ ଦୁଇଟା, OBC ଗୋଟେ। ସେକ୍ସନ୍ ଅଫିସର ରହିଛି ଦୁଇଟି, ହିନ୍ଦୀ ଟ୍ରାନ୍ସଲେଟର ରହିଛି ଗୋଟିଏ, ଜୁନିୟର ଇଞ୍ଜିନିୟର ରହିଛି ଦୁଇଟି, ଆସିଷ୍ଟାଣ୍ଟ ରହିଛି ଚାରୋଟି, ପର୍ସନାଲ ଆସିଷ୍ଟାଣ୍ଟ ରହିଛି ତିନୋଟି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ରହିଛି ଗୋଟିଏ, ସେମି ପ୍ରଫେସନାଲ ଆସିଷ୍ଟାଣ୍ଟ ରହିଛି ଗୋଟିଏ, ଫାର୍ମାସିଷ୍ଟର ଗୋଟିଏ, ଟେକ୍ନିକାଲ ଆସିଷ୍ଟାଣ୍ଟର ଦୁଇଟି, ସିକ୍ୟୁରିଟି ଇନ୍ସପେକ୍ଟର ରହିଛି ଗୋଟିଏ ଏବଂ ଅପର ଡିଭିଜନ କ୍ଲର୍କ ରହିଛି ଦୁଇଟି, ଲାବୋରେଟୋରୀ ଆସିଷ୍ଟାଣ୍ଟର ଦୁଇଟି, ଲାବୋରେଟୋରୀ ଆସିଷ୍ଟାଣ୍ଟର ଯାହାକି ସିର ରହିଛି ଗୋଟିଏ, ହିନ୍ଦୀ ଟାଇପିଷ୍ଟର ଗୋଟିଏ, ଲୋୟର ଡିଭିଜନ କ୍ଲର୍କର ରହିଛି 16ଟି। ଏଇଟା ଟିକେ ସବୁଠୁ ଅଧିକା ପଦବୀ ଅଛି ପିଲାମାନେ। ଏଇଟା ଆପଣମାନେ ଟିକେ ଟ୍ରାଏ କରିବେ ଆପ୍ଲାଏ କରିବା ପାଇଁ, କାହିଁକିନା ଏଥିରେ ଟିକେ ମାନେ ଆପଣମାନଙ୍କ ଦରମା ରହିଛି, ଯାହାକି ମାନେ ଗ୍ରେଡ୍ ପେ ଆପଣମାନଙ୍କର 5200ରୁ 20,200। ମାନେ ଏଇଟା ଆପଣମାନଙ୍କର କ'ଣ ବେସିକ୍ ପେଟା, ଆପଣମାନଙ୍କର ପେମେଣ୍ଟଟା ବହୁତ ଅଧିକା ରହିବ। ଡ୍ରାଇଭର ପାଇଁ ରହିଛି ପାଞ୍ଚଟି, କୁକ୍ ପାଇଁ ତିନୋଟି, ଲାବୋରେଟୋରୀ ଆସିଷ୍ଟାଣ୍ଟର ତିନୋଟି ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହିଛି ଚାରୋଟି, ମେଡ଼ିକାଲ ଆଟେଣ୍ଡାଣ୍ଟ ପାଇଁ ରହିଛି ଗୋଟିଏ, ମଲ୍ଟି ଟାସ୍କିଂ ଷ୍ଟାଫ୍ ଯାହାକି MTS ପାଇଁ ରହିଛି ଛଅଟି, କିଚେନ୍ ଆଟେଣ୍ଡାଣ୍ଟ ପାଇଁ ରହିଛି ଦୁଇଟି, ହଷ୍ଟେଲ ଆଟେଣ୍ଡାଣ୍ଟ ପାଇଁ ରହିଛି ଦୁଇଟି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ରହିଛି ଗୋଟିଏ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ବୟସ ସୀମା। ଆହୁରି ମଧ୍ୟ ରହିଛି ପିଲାମାନେ। ସେକ୍ସନ୍ ଅଫିସର ରହିଛି ତିନୋଟି, ପ୍ରାଇଭେଟ୍ ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ରହିଛି ତିନୋଟି, ଅପର ଡିଭିଜନ କ୍ଲର୍କ ପାଇଁ ରହିଛି ଛଅଟି। ଟୋଟାଲ ଆପଣମାନଙ୍କର 92ଟି ଭେକେନ୍ସି। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଟିକେ। ବର୍ତ୍ତମାନ ଟିକେ ଦେଖିନେବା ଯେଉଁଟା ଅଧିକା ଭେକେନ୍ସି ଥିଲା ପିଲାମାନେ, ଯେଉଁଟା ମଲ୍ଟି ଟାସ୍କ ମାନେ MTS ଯେଉଁଟା ଭେକେନ୍ସି ଥିଲା। MTSର ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି 10th pass. ଆପଣମାନେ ଯଦି 10th pass କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ not more ଦେନ୍ ଆପଣମାନଙ୍କର 32 ବର୍ଷରୁ ଅଧିକା ନ ହେଉଥିବା ଦରକାର। ଡାଉଟ୍ କ୍ଲିୟର ପିଲାମାନେ? ଆଉ କିଚେନ୍ ଆଟେଣ୍ଡାଣ୍ଟ ପାଇଁ ଯେଉଁ ଥିଲା ତିନୋଟି ପୋଷ୍ଟ ପାଇଁ, ତା ଦେହରେ ଆପଣମାନଙ୍କର କେବଳ ଦଶମ ପାସ୍, ତା ସହିତ ଆପଣମାନେ ଯଦି 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା ପିଲାମାନେ 32। ହଷ୍ଟେଲ ଆଟେଣ୍ଡାଣ୍ଟ ପାଇଁ ସେଇ ସେମ୍, 10th pass, ତା ସହିତ 2 ବର୍ଷ ଏକ୍ସପିରିଏନ୍ସ, କେଉଁଠି ଆପଣମାନେ ହଷ୍ଟେଲ ଆଟେଣ୍ଡାଣ୍ଟରେ ପ୍ରାଇଭେଟଲି ହେଉ କି ଗଭର୍ଣ୍ଣମେଣ୍ଟରେ ହେଉ କାମ କରିଥିଲେ ଆପ୍ଲାଏ କରିପାରିବେ। ବୟସ ସୀମା ସେମ୍। ତାପରେ ଦେଖିନେବା ଆପଣମାନଙ୍କର ଯେଉଁଟା କ୍ଲରିକାଲ ପାଇଁ, ଜୁନିୟର କ୍ଲର୍କ ପାଇଁ ଯେଉଁଟା ଥିଲା, ସେଟା ଟିକେ ଦେଖିନେବା। ଏଥିରେ ତ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 10+2, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ 10+2। କୁକ୍ ପାଇଁ ଅଛି ଆପଣମାନଙ୍କର କେବଳ ITI ଗୋଟେ ବର୍ଷର ଏବଂ 10th pass. ତା ସହିତ ଡ୍ରାଇଭର ପାଇଁ କେବଳ 10th pass, ତା ସହିତ ଆପଣମାନଙ୍କର light, medium, heavy vehicle licence ଥିବା ଦରକାର। ବୟସ ସୀମା ଆପଣମାନଙ୍କର 32। ଲୋୟର ଡିଭିଜନ କ୍ଲର୍କ ଯେଉଁଟା ଆପଣମାନଙ୍କର 16ଟି ଭେକେନ୍ସି ଅଛି, ତା ଦେହରେ ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଇନ୍ ଡିଗ୍ରୀ। ଆପଣମାନେ ଗ୍ରାଜୁଏସନ୍ ମାନେ BA, BSc, BCom ଯେକୌଣସି କରିଥିଲେ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନଙ୍କର 32। ତା ସହିତ ଆପଣମାନଙ୍କର ହିନ୍ଦୀ ଟାଇପିଂ ଯେଉଁଟା ଟେଷ୍ଟ ନିଆଯିବ, 35 ୱାର୍ଡ଼ ପର୍ ମିନିଟ୍। ଆପଣମାନେ ଯଦି ହିନ୍ଦୀରେ କରନ୍ତି, ତାହେଲେ 30ଟା, 30 ୱାର୍ଡ଼ ପର୍ ମିନିଟ୍ ଆପଣମାନେ କରିବେ। ବୁଝିପାରିଲେ ପିଲାମାନେ? ମୋଷ୍ଟଲି କହିବାକୁ ଗଲେ ପିଲାମାନେ, ଆପଣମାନଙ୍କର ଯେଉଁ ବାକି ଯେଉଁଗୁଡ଼ାକ ରହିଗଲା ଯେତେ ପୋଷ୍ଟ, ବାକି ଗୁଡ଼ାକ ସବୁ ପ୍ରାୟ ବ୍ୟାଚଲର ଇନ୍ ଡିଗ୍ରୀ, ମାନେ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ବୟସ ସୀମା ଆପଣମାନଙ୍କର ରହିଛି କେବଳ ଆପଣମାନଙ୍କର 32 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଯେଉଁଟା ଆପ୍ଲିକେସନ୍ ଫି ରହିଛି। ଜେନେରାଲ ପିଲାମାନେ ଆପଣମାନଙ୍କ ପାଇଁ ରହିଛି 1000 ଟଙ୍କା, ଯେଉଁମାନେ ଗ୍ରୁପ୍ ଏ ପାଇଁ ଆପ୍ଲାଏ କରିବେ। ଗ୍ରୁପ୍ ବି ପାଇଁ ଆପଣମାନଙ୍କ ରହିଛି, ସମସ୍ତଙ୍କ ପାଇଁ ରହିଛି 750 ଟଙ୍କା। ଗ୍ରୁପ୍ ସି ପାଇଁ ରହିଛି ଆପଣମାନଙ୍କର 500 ଟଙ୍କା। ଡାଉଟ୍ କ୍ଲିୟର ପିଲାମାନେ? ଯେଉଁମାନେ ରହିଗଲେ, ମାନେ female, SC, ST, PH candidate, ସେମାନଙ୍କ ପାଇଁ ବିଲକୁଲ ବି ମାଗଣା। ଆପଣମାନେ ପେମେଣ୍ଟ କେମିତି କରିବେ? ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଆପଣମାନେ ଯେଉଁ ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓରଟି ପିଲାମାନେ, ଆପଣମାନଙ୍କର କଲେଜରେ ହିଁ ଆପଣମାନଙ୍କୁ ରିଟିନ୍ ଏକ୍ଜାମ୍ ନିଆଯିବ। ତା ସହିତ ଟାଇପିଂ ଟେଷ୍ଟ ପାଇଁ ଯେଉଁମାନେ ରହିଛି, ଟାଇପିଂ ଟେଷ୍ଟ ନିଆଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣମାନଙ୍କର ଜଏନିଂ। ବୁଝିପାରିଲେ ପିଲାମାନେ? ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ।